ଚୋରି କଲେ, ନିଆଁ ଲଗାଇଦେଲେ, ଏହାପରେ କବାଟରେ ଲେଖିଦେଇ ଗଲେ ଜୀବନରେ ମାରିଦେବୁ। ଏଭଳି ଘଟଣା ଘଟିଛି ଛତ୍ରପୁର ଥାନା ଅଧୀନ ପୁରୁଣା ପୋଲିସ ଲାଇନରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ। ଗତକାଲି ବିଳମ୍ବିତ ରାତିରେ ଚୋରି କରିବା ସହିତ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଏଥିସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ପୁରୁଣା ପୋଲିସ ଲାଇନ ସ୍ଥିତ ଏକ କମ୍ପ୍ୟୁଟର ଅନୁଷ୍ଠାନକୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଶି କମ୍ପ୍ୟୁଟର, ଏସି ସମେତ ବହୁ ଆସବାବପତ୍ରକୁ ନିଆଁ ଲଗାଇ ନଷ୍ଟ କରିଦେଇଛନ୍ତି। କେବଳ ସେତିକି ନୁହେଁ, ହାର୍ଡଡିସ୍କ ଭଳି କିଛି ଜିନିଷକୁ ମଧ୍ୟ ଚୋରି କରି ନେଇଛନ୍ତି। ଏଥିସହିତ ମୁଁ କେବଳ ତୋ ପାଇଁ ଆସିଛି, ଏତେ ସହଜରେ ମୁଁ ତୋତେ ମାରିବି ନାହିଁ, ତୋତେ ଟର୍ଚର କରି ମାରିବି ବୋଲି କବାଟରେ ଲେଖି ଏଭଳି ଧମକ ଦେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ଆଜି ସକାଳୁ ସ୍ଥାନୀୟ ଲୋକେ ନିଆଁ ଲାଗିବାର ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅନ୍ୟପଟେ ଛତ୍ରପୁର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିଏ ଏଭଳି କାଣ୍ଡ ଘଟାଇଛି, କୋଉ ଉଦ୍ଦେଶ୍ୟରେ ଏଭଳି କରାଇଛି, କାହିଁକି ଏପରି କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଚୋରି କରିଛି ଏବଂ ନିଆଁ ଲଗାଇ ଦେଇଛି, ତା ସହିତ ଏଭଳି କିଛି ଦୁର୍ବୃତ୍ତ ଲେଖିଛି ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଆମେ ଆପଣଙ୍କୁ ଦେଖାଉଛୁ ସେଇ ଚିତ୍ର, ଏତେ ସହଜରେ ମୁଁ ତତେ ମାରିବି ନାହିଁ, କାହା ଉଦ୍ଦେଶ୍ୟରେ ଏମିତି ଲେଖିଛି ଏବଂ କଣ ରହିଛି ଆ ପଛରେ କାରଣ, ଏବଂ ଇଂରାଜୀରେ ଲେଖା ହୋଇଛି ସେଇ ଶବ୍ଦ। କୈଳାସ ଅଛନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଆଶ୍ଚର୍ଯ୍ୟ ଲାଗୁଛି, ଚୋର ଦୁର୍ବୃତ୍ତ ଚୋରି କରି ନିଆଁ ଲଗାଇ ଦେଇଛନ୍ତି ଏବଂ କବାଟରେ ଲେଖିଦେଇଛନ୍ତି ଜୀବନରେ ମାରିଦେବୁ। ତ କିଏ ଏଭଳି କାଣ୍ଡ କରିଛି, କୋଉ ଉଦ୍ଦେଶ୍ୟରେ କରିଛି, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଏଇ ଘଟଣାରେ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିପାରି ନାହିଁ ଛତ୍ରପୁର ଥାନା ପୋଲିସ। ଯଦି କହିବା ଘଟଣାକ୍ରମ, ଯାହାକି ଛତ୍ରପୁର ଥାନା ଅନ୍ତର୍ଗତ ଯୋଉ ପୁରୁଣା ପୋଲିସ ଲାଇନ ରହିଛି, ସେଠାରେ ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ରହିଛି ଏବଂ ସେଠାରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ସେଇ କମ୍ପ୍ୟୁଟର ଦୋକାନ ଯୋଉ ଶିକ୍ଷାନୁଷ୍ଠାନରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ କିଛି ଏସି ଠାରୁ ଆରମ୍ଭ କରି ତାଙ୍କର ଯୋଉ ଲ୍ୟାପଟପ୍ ଥିଲା ଏବଂ ଅନ୍ୟାନ୍ୟ ଯୋଉ ସାମଗ୍ରୀ ରହିଛି, ସେଇ ସାମଗ୍ରୀକୁ ଚୋରି କରିନେଇଥିଲେ ଏବଂ ଏହାପରେ ସମ୍ପୂର୍ଣ୍ଣ ରୂପେ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନକୁ ନିଆଁ ଲଗାଇ ଜଳେଇ ଦେଇଥିଲେ। ଏବଂ ଜଳାଇବା ପରେ ତାଙ୍କର ଯୋଉ ଶିକ୍ଷାନୁଷ୍ଠାନର ପ୍ରଥମ ଯୋଉ କଠୋର ରହିଛି, ସେ ପ୍ରଥମ କଠୋରରେ ଯାହାକି ପେଣ୍ଟ ଯୋଗେ ମଧ୍ୟ ଲେଖାଇଥିଲେ ଯେ ମୁଁ ତୋ ପାଇଁ ଆସିଛି ଆଉ ତୋତେ ଏତେ ସହଜରେ ମାରିବି ନାହିଁ, ତୋତେ ଟର୍ଚର କରି ମାରିବି। ଏଭଳି ହତ୍ୟାପୂର୍ଣ୍ଣ ଧମକ ଦିଆଯାଇଛି ନିଶ୍ଚିତ ଭାବେ। ଆଉ ସେଇ ହତ୍ୟାପୂର୍ଣ୍ଣ ଧମକ ମଧ୍ୟ ଇଂରାଜୀ ଭାଷା ଲେଖାଯାଇଛି, ଯାହାଫଳରେ ସ୍ପଷ୍ଟ ହଉଛି ଯେ ଯେଉଁମାନେ ଚୋର କରିଛନ୍ତି ସେମାନେ ନିଶ୍ଚିତ ଭାବେ ଗୋଟେ ଶିକ୍ଷିତ ବ୍ୟକ୍ତିମାନେ ହୋଇଛନ୍ତି। ଏବଂ ଅନ୍ୟପଟେ ଯେହେତୁ ସିସିଟିଭି ଯେହେତୁ ଲଗାଯାଇଥିଲା ଏବଂ ସିସିଟିଭି ମଧ୍ୟ କାମ କରୁଥିଲା, କିନ୍ତୁ ହାର୍ଡଡିସ୍କ ସେମାନେ ଚୋରମାନେ ନେଇଥିବା ଯୋଗୁଁ କୌଣସି ପ୍ରକାର ଯାହାକି ସିସିଟିଭିରେ ଭିଜୁଆଲ ମଧ୍ୟ କଏଦ ହୋଇପାରିଲା ନାହିଁ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ଏ ନେଇ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଏବଂ ଏହି ଘଟଣା ସମ୍ପର୍କରେ ଯେତେବେଳେ ଆଜି ସକାଳ ସମୟରେ ସ୍ଥାନୀୟ ବାସିନ୍ଦା ଜାଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଦମକଳ ବାହିନୀକୁ ମଧ୍ୟ ଡକାଯାଇଥିଲା ଏବଂ ପ୍ରଥମେ ନିଆଁକୁ ଲିଭାଯାଇଥିଲା ଏବଂ ଲିଭାଯିବା ପରେ ଯେତେବେଳେ ଶିକ୍ଷାନୁଷ୍ଠାନ ଭିତରେ ଶିକ୍ଷାନୁଷ୍ଠାନ ମାଲିକମାନେ ପ୍ରବେଶ କରିଥିଲେ, ଦେଖିବାକୁ ମିଳିଥିଲା ଯେ କମ୍ପ୍ୟୁଟର ସହିତ ଲ୍ୟାପଟପ୍ ଏବଂ ଏହା ସହିତ ଅନେକ ଗୁଡ଼ିଏ ଯାହାକି ସାମଗ୍ରୀ ରହିଥିଲା ତାହା ସମ୍ପୂର୍ଣ୍ଣ ରୂପେ ଚୋରି ହେଇଯାଇଛି ଏବଂ ଏସି ସହିତ ଆଉ କିଛି ଯୋଉ ଅନ୍ୟାନ୍ୟ ସାମଗ୍ରୀ ରହିଛି, ଇଲେକ୍ଟ୍ରିକ ସାମଗ୍ରୀ, ତାହା ସମ୍ପୂର୍ଣ୍ଣ ରୂପେ ନିଆଁରେ ଜଳି ପଡି ନଷ୍ଟ ହେଇଯାଇଛି। ଏବଂ ଏଇ ଯୋଉ ଧମକପୂର୍ଣ୍ଣ ଯାହାକି ଲେଖାକୁ ନେଇ
କୋଉ ଉଦ୍ଦେଶ୍ୟରେ ଲେଖିଛନ୍ତି ମୁଁ କେବଳ ତୋ ପାଇଁ ଆସିଛି, ଏତେ ସହଜରେ ମୁଁ ତୋତେ ମାରିବି ନାହିଁ, ତୋତେ ଟର୍ଚର କରିବା ପାଇଁ ଆସିଛି, ଉଦ୍ଦେଶ୍ୟ ପ୍ରକୃତରେ କ'ଣ? ଏସବୁ ଲାଇନକୁ ନେଇକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କେତେ ଦୂର କଲାଣି? କାହିଁକିନା ଆମେ ଦେଖୁଛୁ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି ସେ ପୁରା ଶିକ୍ଷାନୁଷ୍ଠାନର।
ଦେଖନ୍ତୁ, ଏଇ ଯୋଉ ଲେଖାକୁ ନେଇ ମଧ୍ୟ ଗୋଟେ ନିଆରା, କାରଣ ପୂର୍ବରୁ ଏଭଳି କେବେ ଘଟଣା ଘଟିଥିବା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିପାରିନାହିଁ। ତଥାପି ମଧ୍ୟ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି ଯେ ମୁଁ ତୋ ପାଇଁ ଆସିଛି, ତତେ ସହଜରେ ମାରିବି ନାହିଁ, ଟର୍ଚର କରି ମାରିବି, ଏଭଳି ଯୋଉ ଲେଖା ହେଇଛି ଏବଂ ତଳେ ମଧ୍ୟ ଘୋଷ୍ଟ ମାନେ ଭୂତ ଲେଖିଛି ବୋଲି ମଧ୍ୟ ସେମାନେ ଲେଖିଥିଲେ ଗୋଟେ ଯାହାକି ପେଣ୍ଟରେ। ଏବଂ ପରବର୍ତ୍ତୀ ସମୟରେ ଏଇ ଘଟଣା ଜଣାପଡ଼ିଲା, ତେବେ ଶିକ୍ଷାନୁଷ୍ଠାନର ଯିଏ ମାଲିକ ରହିଛନ୍ତି ସେ ମଧ୍ୟ ଛତ୍ରପୁର ଥାନାକୁ ଜଣାଇଥିଲେ। ଛତ୍ରପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଯଦି କୌଣସି ପ୍ରକାର ସିସିଟିଭି ରହିଛି, ତେବେ ସେ ସିସିଟିଭିରେ ଭିଜୁଆଲ କିଭଳି ଭାବେ କଏଦ ହୋଇପାରିବ, ଭିଜୁଆଲ ଯଦି କଏଦ ହୋଇଥାଏ ତେବେ ସେ ଅଭିଯୁକ୍ତମାନଙ୍କୁ କିଭଳି ଅଧିକ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇପାରିବ, ସେ ନେଇ ମଧ୍ୟ ଛତ୍ରପୁର ଥାନା ପୋଲିସ ନିଜର ପଦକ୍ଷେପ ଆରମ୍ଭ କରିଛି। ଯଦି କହିବା ପ୍ରଥମ ଥର ପାଇଁ ଏହି ଶିକ୍ଷାନୁଷ୍ଠାନ।
କିଏ ଏଭଳି କାମ କରିଛି ତା ମଧ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। କୈଳାସ, ଆପଣ ଖବର ଉପରେ ନଜର ରଖନ୍ତୁ।